Welcome to everyone. MPC Education ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆଜି ଆମେ ଆଜିକା ଭିଡ଼ିଓଟା ଏକ ଇଂଲିଶ ଗ୍ରାମାର ବିଷୟରେ ଲେଖା, ଇଂଲିଶ ଗ୍ରାମାର ବିଷୟରେ ଆମେ ଆଲୋଚନା କରିବା। ସେ ଇଂଲିଶ ଗ୍ରାମାର ଯେଉଁ ଗ୍ରାମାର ବା ବ୍ୟାକରଣ ବିଷୟରେ ଆଲୋଚନା କରିବ, ତାର ନାମ କ'ଣ ନା ପ୍ରିପୋଜିସନ୍। ଆମେ ପ୍ରଥମେ ପ୍ରିପୋଜିସନ୍ କ'ଣ ତାହା ଏଟା ଆମେ ଆଲୋଚନା କରିବା। ପ୍ରିପୋଜିସନ୍ କ'ଣ ଆମେ ଜାଣିବା। What is preposition? Preposition କ'ଣ? ତେଣୁ ଏହା ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି ସମସ୍ତ ଦର୍ଶକ, ସମସ୍ତ ପିଲାମାନଙ୍କୁ ଏତିକି କହିବି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, କିଛି ବୁଝିପାରୁଥାନ୍ତି, କିଛି ଉପକାର ମିଳୁଥାଏ, ତେବେ ସେମାନେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ ଏବଂ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। Let us go to start. What is preposition? Preposition କ'ଣ ମୁଁ କହୁଛି ଦେଖ। Preposition is a small word. It is used before noun, between noun phrase and noun. ଅର୍ଥାତ୍ ଏହା ବିଶେଷ ପଦ ସହିତ ଅନ୍ୟ କେତୋଟି ବିଶେଷ ପଦର ବାକ୍ୟାଂଶ ସହିତ ଜଡ଼ିତ ଥାଏ। କିମ୍ବା preposition is a small word, preposition ଗୋଟେ ଛୋଟ ଶବ୍ଦ। It is used, ଏହା ବ୍ୟବହାର ହେଇଥାଏ କେଉଁଠି? ବିଫୋର ନାଉନ୍, ନାଉନ୍ ବା ବିଶେଷ ପୂର୍ବରୁ ଏହା ବ୍ୟବହାର କରାଯାଇଥାଏ ବା ଲେଖାଯାଇଥାଏ। ଆଉ କେଉଁଠି ବ୍ୟବହାର କରାଯାଇଥାଏ? Between noun phrase and noun, ଏବଂ ବିଶେଷ ପଦ ଏବଂ ବିଶେଷ ଯେଉଁ ବାକ୍ୟାଂଶ, ନାଉନ୍ ଫ୍ରେଜ୍ କଲା ମାନେ ବାକ୍ୟାଂଶ ମଧ୍ୟସ୍ଥଳରେ ମଧ୍ୟ ଏହା ବ୍ୟବହୃତ ହେଇଥାଏ। ଏଇଟା ଇଂଲିଶରେ ହେଲା ଏବଂ ଓଡ଼ିଆରେ ଯଦି କହିବା, ଏହା ବିଶେଷ ପଦ, ଏହା କଲେ ମାନେ କ'ଣ? ସେଇ ପ୍ରିପୋଜିସନ୍। ପ୍ରିପୋଜିସନ୍ଟି ବିଶେଷ ପଦ ସହିତ ଅନ୍ୟ କେତୋଟି ବିଶେଷ ପଦର ବାକ୍ୟାଂଶ ବା ନାଉନ୍ ଫ୍ରେଜ୍ ଯେଟା କୁହାଯାଏ ସହ ଜଡ଼ିତ ଥାଏ। ଏବଂ ପ୍ରିପୋଜିସନ୍ ସାଧାରଣତଃ ବିଶେଷ ପଦ, ସର୍ବନାମ ପଦ, କ୍ରିୟାବାଚକ ସଂଜ୍ଞା ଓ ବିଶେଷ ପଦ ବାକ୍ୟାଂଶ ସହିତ ସମ୍ପର୍କିତ। ଏଇଟା ଟିକେ ବୁଝିବା ପାଇଁ କର। ଏଇ ପ୍ରିପୋଜିସନ୍ କଥା ଯେଉଁ ଆଜି ଆମେ ପଢୁଛେ ବା ଜଣା ପ୍ରଧାନ ବିଷୟ, ଆଲୋଚ୍ୟ ବିଷୟ ହେଲା ପ୍ରିପୋଜିସନ୍। ସେଟା କ'ଣ ନା ସାଧାରଣତଃ ବିଶେଷ ପଦ ଯେଟା ନାଉନ୍, ସର୍ବନାମ ହେଲା ସର୍ବନାମ ପଦ ପ୍ରୋନାଉନ୍ ଏବଂ କ୍ରିୟାବାଚକ ଯେଉଁଟା କହିଲା, ଦେଖ ଜିରାଉଣ୍ଡ ଲେଖା ହେଇଛି, କ୍ରିୟାବାଚକ ସଂଜ୍ଞା ହେଲା ଜିରାଉଣ୍ଡ, ନାଉନ୍ ହେଲା ବିଶେଷ ପଦ, ପ୍ରୋନାଉନ୍ ହେଲା ସର୍ବନାମ ପଦ ଏବଂ ନାଉନ୍ ଫ୍ରେଜ୍ କଲା ମାନେ ବିଶେଷ ପଦର ବାକ୍ୟାଂଶ। ଏହା ସହିତ ପୁରାପୁରି ସମ୍ପର୍କ ରଖିଥାଏ ବା relation about noun, pronoun, noun phrase and gerund କିଏ ପ୍ରିପୋଜିସନ୍ ସମ୍ପର୍କ ତାର ଥାଏ। ତେଣୁ ଏଠି ଆମେ ଲେଖିପାରିବା pre plus preposition, pre plus position, pre plus position ସମାନ ହେବ ପ୍ରିପୋଜିସନ୍। ଆଉ ଥରେ ଦେଖ, pre plus position is equal to preposition. ପ୍ରିର ଅର୍ଥ ଆମେ ଭଲ ଭାବରେ ଜାଣୁ ପୂର୍ବ, ପୂର୍ବସ୍ଥାକୁ ପ୍ରି କୁହାଯାଏ ଏବଂ ପୋଜିସନ୍ ହେଲା ସ୍ଥାନ ବା ଦିଗ। ତାହେଲେ ପୂର୍ବଯୁକ୍ତ ସ୍ଥାନ, ପ୍ରି ପ୍ଲସ୍ ପୋଜିସନ୍, ପୂର୍ବଯୁକ୍ତ ସ୍ଥାନ ଅର୍ଥାତ୍ ବିଶେଷ ପଦ ପୂର୍ବରୁ ସ୍ଥାନ ପାଏ। କିଏ ପାଏ ନା ପ୍ରିପୋଜିସନ୍। ବୁଝିଗଲା କି? କିଏ ବିଶେଷ ପଦ ପୂର୍ବରୁ ସ୍ଥାନ ପାଇଥାଏ ନା ବିଶେଷ ପଦ, ଯେଉଁଟାକି ଆମେ ପ୍ରିପୋଜିସନ୍ କହୁଛେ। ପ୍ରିପୋଜିସନ୍ଟି ବିଶେଷ ପଦ ପୂର୍ବରୁ ସ୍ଥାନ ପାଏ। ତେଣୁ ପୂର୍ବଯୁକ୍ତ ସ୍ଥାନ, pre plus position is equal to preposition ବା ପୂର୍ବଯୁକ୍ତ ସ୍ଥାନ ଅର୍ଥାତ୍ ବିଶେଷ ପଦ ପୂର୍ବରୁ ଏଇ ପ୍ରିପୋଜିସନ୍ଟି ସ୍ଥାନ ପାଇଥାଏ ବା ଆମେ ସେଇ ପ୍ରିପୋଜିସନ୍ଟିକୁ ଲେଖିଥାଉ ବାକ୍ୟ ମଧ୍ୟରେ। ଏହା ଏକ ଛୋଟ ଶବ୍ଦ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ପ୍ରିପୋଜିସନ୍ ଏକ ଛୋଟ ଶବ୍ଦ, ସ୍ମଲ୍ ୱାର୍ଡ଼ର ସ୍ମଲ୍ ୱାର୍ଡ଼ ଗ୍ରୁପ୍। ଏହା ଏକ ଛୋଟ ଶବ୍ଦ ବା ସ୍ମଲ୍ ୱାର୍ଡ଼। ଏହାପରେ ଆମେ କ'ଣ କରିବା? ତାର କେତେ ଗୁଡ଼ାକ ଉଦାହରଣ ଆମେ ଏଠି ଆଲୋଚନା କରିବା ବା ଲେଖିବା। ମୁଁ ବର୍ତ୍ତମାନ ଆମେ ପ୍ରିପୋଜିସନ୍ କେଉଁଠି କେଉଁଠି ଲାଗିବ ତା ବିଷୟରେ କିଛି କହିଥିଲେ ଏବଂ ଆଉ କେଉଁ ଜାଗାରେ ସାଧାରଣତଃ ପ୍ରିପୋଜିସନ୍ ଲାଗିଥାଏ ତା ବିଷୟରେ ଆମେ କିଛି କହିବା। ଦେଖ, ଲେଖାଯାଇଛି ପ୍ରିପୋଜିସନ୍ଟି ବାକ୍ୟ ମଧ୍ୟରେ ଥିବା ଡାଇରେକ୍ସନ୍, ଟାଇମ୍, ପ୍ଲେସ୍, ମୁଭମେଣ୍ଟ ଇତ୍ୟାଦିରେ ବ୍ୟବହୃତ ହୋଇଥାଏ। ତାହେଲେ ପ୍ରିପୋଜିସନ୍ ବୋଲି ଯେଉଁ ୱାର୍ଡ଼ଟି, ଯେଉଁଟାକି ସ୍ମଲ୍ ୱାର୍ଡ଼ କହିବା, ଗୋଟେ ସେଣ୍ଟେନ୍ସ ବା ବାକ୍ୟ ମଧ୍ୟରେ ଯଦି ଗୋଟେ ଦିଗ, ଡାଇରେକ୍ସନ୍ କଲେ ଦିଗ, ଟାଇମ୍ ମାନେ ସମୟ ଏବଂ ପ୍ଲେସ୍ ମାନେ କୌଣସି ସ୍ଥାନ ବିଷୟରେ ବୁଝାଉଥିବ, ମୁଭମେଣ୍ଟ ମାନେ ଗତି, ଏଇଭଳି ବାକ୍ୟରେ ଯଦି ଥାଏ, ସେଇଥିରେ ପ୍ରିପୋଜିସନ୍ ସାଧାରଣତଃ ଲାଗିଥାଏ। ତାପରେ ଦେଖ, ଏହା ଏକ ସ୍ମଲ୍ ୱାର୍ଡ଼, ବାରମ୍ବାର କହୁଛୁ, ପ୍ରିପୋଜିସନ୍ ଏକ ସ୍ମଲ୍ ୱାର୍ଡ଼, ଯେଉଁଟାକି ତାର ପ୍ରିପୋଜିସନ୍ କେତେ ଗୁଡ଼ିଏ ଉଲ୍ଲେଖ କରାଯାଇଛି। ଅନ୍ ଏକ preposition, on, in, at, up, from, of, under, with, for, by, ଏମିତି ଅନେକ ଅଛି। ତା ଭିତରୁ ସମସ୍ତ ଉଦାହରଣ ଦେଇ ବୁଝେଇବା ସମ୍ଭବ ନୁହେଁ, କେବଳ ଏତିକି ଏଠି ଉଲ୍ଲେଖ କରାଯାଇଛି। ଏଗୁଡ଼ା ଗୋଟେ ଗୋଟେ ପ୍ରିପୋଜିସନ୍, ଯେଉଁଟାକି ସ୍ମଲ୍ ୱାର୍ଡ଼ ତୁମେ ଦେଖିପାରୁଥିବ। ବର୍ତ୍ତମାନ ସେଇ ଯେଉଁ on, in, at, up, from, of କଥା କହିଲି, କେଉଁଠି କେଲେ ଦେଖିବ, ତାର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦିଆହେଇଛି। ଯଦି ଦିନ କଥା ଗୋଟେ ବାକ୍ୟ ମଧ୍ୟରେ ଦିନ ବା ଡେ କଥା ଥିବ, ସେଠି ସିଓର କ'ଣ ଲାଗିବ? ଅନ୍ ଲାଗିବ। ରାଉଣ୍ଡ ମଲା ହେଇଛି, ତାକୁ ଅନ୍ ଲାଗିବ। ଯଦି ଅଙ୍ଗ ପ୍ରତ୍ୟଙ୍ଗ କଥା, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପାର୍ଟ କଥା ଯଦି ଥିବ, ସେଠି କ'ଣ ଲାଗିବ? ଅନ୍ ଲାଗିବ। ମାସ ଯଦି ଥିବ, କୌଣସି ମାସ, ଜାନୁଆରୀ ହେଇପାରେ, ମାର୍ଚ୍ଚ ହେଇପାରେ, ଏପ୍ରିଲ ହେଇପାରେ, ଗୋଟେ ମାସ ଯଦି ବାକ୍ୟରେ ଥିବ, ସେଠି କ'ଣ ଲାଗିବ? ଇନ୍ ଲାଗିବ। ମାସ କିନ୍ତୁ ଦେଖ, ବୁଝିବା ଦରକାର, ମାସ କେବଳ ମାସ ବା ମନ୍ଥ ହେଲେ ଇନ୍ ଲାଗିବ, କିନ୍ତୁ ମାସ ଏବଂ ତାରିଖ, ମନ୍ଥ ଆଣ୍ଡ ଡେଟ୍ ଥିଲେ ଅନ୍ ଲାଗେ। ଏଇଟା ମନେ ରଖିବା ଭଳିଆ ଶବ୍ଦ, ମନେ ରଖିବା ଭଳିଆ କଥା। କେବଳ ମାସ ପାଇଁ, ମନ୍ଥ ପାଇଁ ଇନ୍ ଲାଗିଲା, କିନ୍ତୁ ମାସ ଏବଂ ତାରିଖ ଯଦି ଥିବ, ସେଠି କ'ଣ ହେବ ନା ଅନ୍ ଲାଗିଯିବ। ବର୍ଷ ବା ଇୟର୍ ପାଇଁ କ'ଣ ଲାଗିବ? ଇନ୍ ଲାଗେ। ଗତି ବା ସରି ରାତି, ଯେଉଁଟା ରାତି ବା ନାଇଟ୍ କହୁଛେ, ସେଠି ଏଟ୍ ଲାଗିବ। ଖାଇବା ସମୟ ଲଞ୍ଚ ଟାଇମ୍ ଏଟ୍ ଲାଗେ। ସନ୍ଧ୍ୟା ଯେଟା ଇଭିନିଂ କହୁଛେ, ସେଠି ଇନ୍ ଲାଗେ। ଦ୍ୱିପହର ଯେଟା କୁହେ ନୁନ୍, ସେଟା ଏଟ୍ ଲାଗିବ। 5 ଇୟର୍, 5 ବର୍ଷ, 10 ବର୍ଷ, 20 ବର୍ଷ, 20 ଇୟର୍, 10 ଇୟର୍, ସେଠି କ'ଣ ଲାଗିବ? ଫର୍ ଲାଗିବ। ଉପର ବେଳା ଯେଉଁଟାକୁ ଆମେ ଆଫ୍ଟରନୁନ୍ ବୋଲି କହୁ, ସେଠି କ'ଣ ଲାଗିବ ନା ଇନ୍ ଲାଗିବ, କେବେ ବି ଅନ୍ ଲାଗିବ ନାହିଁ। ଡାଇରେକ୍ସନ୍ ଯେଉଁ ଲେଖା ହେଇଥିଲା, ଡାଇରେକ୍ସନ୍ ମାନେ ଦିଗ। ଏଠି ଲେଖା ହେଇଛି ଦେଖ, ଡାଇରେକ୍ସନ୍ କହିଲେ ଦିଗକୁ ବୁଝାଏ, ଅର୍ଥାତ୍ ପୂର୍ବ ଦିଗ କି ପଶ୍ଚିମ ଦିଗ କି ଉତ୍ତର ଦିଗ କି ଦକ୍ଷିଣ ଦିଗ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ସେଇଭଳିଆ ଯଦି ବାକ୍ୟ ମଧ୍ୟରେ ଥାଏ, ସେଠି କ'ଣ ଲାଗିବ? ଇନ୍ ଲାଗିବ। ହେଲା କି? ସନ୍ଧ୍ୟା ସମୟ ସେଟା ଇଭିନିଂ କୁହାଯାଏ ତାକୁ, ସେଥିରେ ଅନ୍ ଲାଗେନି, ଅନ୍ କେବେ ବି ବ୍ୟବହୃତ ଲାଗିବନି। କ'ଣ ଲାଗେ ନା ଇନ୍ ଲାଗିବ। ଏମିତି ସବୁ କଥା ଏଠି କେତେ ଗୁଡ଼ାକ କଥା କୁହାଗଲା। ଏଇଭଳିଆ ଅନେକ ଅଛି। ଅନେକ ମଧ୍ୟରୁ କିଛି ଯେତିକି ସମ୍ଭବ ସେତିକି ଆମେ ଏଠି ଉଲ୍ଲେଖ କରୁଛୁ। ତାପରେ ଅଳ୍ପ କିଛି ତୁମକୁ ଆକ୍ଟିଭିଟି ବା କିଛି ପ୍ରଶ୍ନର ସମାଧାନ କରିବା ପାଇଁ କୁହାଯିବ, ତା ବର୍ତ୍ତମାନ ଆମେ କରିବା। ଦେଖ ପିଲାମାନେ, କେତେ ଗୁଡ଼ା ବାକ୍ୟର ଉଦାହରଣ ଦିଆଯାଇଛି। ସେଇ ବାକ୍ୟ ମଧ୍ୟରେ ପ୍ରିପୋଜିସନ୍ ତାହା ତୁମେ ଚିହ୍ନିବ। ଲେଖା ଅଛି, "He went to Puri." He went to Puri. ଏଠି went, he, to Puri, preposition କିଏ ହେବ ନା ଟୁ ହେବ। କାହିଁକି ଟୁ କହିବା ନା ଦେଖ, ନାଉନ୍ ପୂର୍ବରୁ ବସିଛି। ପୁରୀ ହେଲା ଗୋଟେ ନାଉନ୍ ବା ବିଶେଷ ପଦ, ତା ପୂର୍ବରୁ ବସେ ମୁଁ କହିଥିଲି, ତେଣୁ ଏଇଠି ଟୁ ହେଲା ଗୋଟେ ପ୍ରିପୋଜିସନ୍। ତାପରେ ଲେଖା ହେଇଛି ତ "Guwahati is in Assam." ଏଠି ନାଉନ୍ କିଏ, ବିଶେଷ ପଦ କିଏ ନା ଆସାମ, ଏବଂ ତା ପୂର୍ବରୁ ପ୍ରିପୋଜିସନ୍ ବସେ ମୁଁ କହିଥିଲି, ତେଣୁ ତା ପୂର୍ବରୁ ଇନ୍ ବସୁଛି। ଆସାମ ପାଖରେ, "Guwahati is in Assam", in ଗୋଟେ ପ୍ରିପୋଜିସନ୍। ତାପରେ ଦେଖ, "The book is on my table." କାରଣ ଏଠି ବିଶେଷ ପଦ ନାଉନ୍ କିଏ, ନାଉନ୍ ପୂର୍ବରୁ କିଏ ବସିବ ନା ଟେବୁଲ ହେଲା ଗୋଟେ ନାଉନ୍ ବା ବିଶେଷ ପଦ, ତା ପୂର୍ବରୁ କ'ଣ ବସେ? ପ୍ରିପୋଜିସନ୍ ବସେ ଏବଂ ଏଠି ଅନ୍ ବସିବ। "The book is on my table", ତେଣୁ ଅନ୍ ଏକ ପ୍ରିପୋଜିସନ୍। ତାପରେ ଆସିଲା, "They were waiting at the station." ସେମାନେ ଷ୍ଟେସନରେ ଅପେକ୍ଷା କରୁଥିଲେ। କାରଣ ଏଠି ଷ୍ଟେସନ ଗୋଟେ କ'ଣ ବିଶେଷ ପଦ ନାଉନ୍, ତା ପୂର୍ବରୁ ପ୍ରିପୋଜିସନ୍ ବସେ ଏବଂ ତେଣୁ ଏଟ୍ ଏକ ପ୍ରିପୋଜିସନ୍, ଏଟ୍ ଲଗାଯାଇଛି। ତାପରେ ଦେଖ, "He is on the roof." ସେ ଛାତରେ ଅଛି। ରୁଫ୍ ହେଲା ଗୋଟେ ବିଶେଷ ପଦ ନାଉନ୍, ତା ପୂର୍ବରୁ ଅନ୍ ବସେ, ଅନ୍ ବସୁଛି। ମାନେ ବିଶେଷ ପଦ ପୂର୍ବରୁ କ'ଣ ବସେ? ପ୍ରିପୋଜିସନ୍। ଏଠି ପ୍ରିପୋଜିସନ୍ ହେଲା on. Is on the roof. We pay for things in cash. ଆମେ କୌଣସି ଜିନିଷ ଯେତେବେଳେ କିଣୁ, ସେତେବେଳେ କ'ଣ କରୁ ନା କ୍ୟାସ୍ ବା ଟଙ୍କା ଦେଇଥାଉ। କ୍ୟାସ୍ ଆକାରରେ, ଟଙ୍କା ଆକାରରେ ଆମେ ତାକୁ ପରିଶୋଧ କରିଥାଉ ଦୋକାନ। ତେଣୁ we pay for things, କୌଣସି ଜିନିଷ କିଣିଲା ବେଳେ ଆମେ ତାକୁ ପେଡ୍ କରିଥାଉ ବା ଟଙ୍କା ଦେଇଥାଉ, କ୍ୟାସ୍ ଆକାରରେ ଦେଇଥାଉ। ତାହେଲେ ଇନ୍, କ୍ୟାସ୍ ହେଲା ଗୋଟେ ନାଉନ୍, ତା ପୂର୍ବରୁ ପ୍ରିପୋଜିସନ୍ ବସେ, ତେଣୁ ଇନ୍ ବସିଲା। We pay for things in cash. A cat is under the table. ଏଠି ନାଉନ୍ କିଏ? ଟେବୁଲ ହେଲା ନାଉନ୍, ତା ପୂର୍ବରୁ କ'ଣ ବସେ ନା ପ୍ରିପୋଜିସନ୍ ବସେ। ଏଠି ପ୍ରିପୋଜିସନ୍ କିଏ? ଇଜ୍ ହେବନି, ଅଣ୍ଡର। ଅଣ୍ଡର ହେବ ପ୍ରିପୋଜିସନ୍। ଏଟା ହେଲା is, ସରି, is ହେବନି, ହେଲା। A cat is under the table. ହେଲା କି? ବର୍ତ୍ତମାନ କେତୋଟି ଉଦାହରଣ ଦିଆଗଲା। ବର୍ତ୍ତମାନ ଆମେ ଗୋଟେ ଟେବୁଲ ଶୂନ୍ୟସ୍ଥାନ ପୂରଣ କରିବା। ABCDEFGH ଗୋଟେ ଏନ୍ ପର୍ଯ୍ୟନ୍ତ ଗୋଟେ ଟେବୁଲ ବନାଯାଇଛି। ସେଥିରେ ଆଉ ସେ ଶୂନ୍ୟ ସ୍ଥାନ ବା ବ୍ଲାଙ୍କ ଅଛି, ତାକୁ ଆମେ ଫିଲ୍ଅପ୍ କରିବା। କ'ଣ ଫିଲ୍ଅପ୍ କରିବା ନା ପ୍ରିପୋଜିସନ୍ ଫିଲ୍ଅପ୍ କରିବା। କ'ଣ ପ୍ରିପୋଜିସନ୍? ସେଇ ମୁଁ କହିଲେ ଯୋଉ ଇନ୍, ଅନ୍, ଏଗୁଡ଼ା ସବୁ ଫିଲ୍ଅପ୍ କରିବା। ଇନ୍, ଅନ୍, ଏଟ୍, ତାପରେ ଏସବୁ ଫିଲ୍ଅପ୍ କରିବା। ବର୍ତ୍ତମାନ ଲେଖା ଅଛି, ଏରେ ଅଛି ଫେବୃଆରୀ। ମୁଁ କ'ଣ ଲେଖିଥିଲି? ଆଉ ଏହା ଆଗରୁ କ'ଣ କୁହାଯାଇଥିଲା? କୌଣସି ମାସ ଯଦି ଥିବ ସେଠି କ'ଣ ବସିବ? ତାହେଲେ ଫେବୃଆରୀ ଗୋଟେ କ'ଣ ନା ଗୋଟେ ମାସ। ତେଣୁ ଫେବୃଆରୀ କ'ଣ ବସିବ ନା ଇନ୍ ବସିବ। ଏ ଜାଗାରେ ଆମେ ଲେଖିବା ଇନ୍ ଫେବୃଆରୀ, ହେଲା କି? ତାପରେ ଆସିବା ଇନ୍ ଫେବୃଆରୀ ନା ଅନ୍ ବସିବ? ଅନ୍ ବସିବ। ଅନ୍ ଫେବୃଆରୀ, ଅନ୍ ଫେବୃଆରୀ, କୌଣସି ମାସରେ ଅନ୍ ବସେ। ବିରେ ଅଛି ମିଡ୍ ନାଇଟ୍। ମିଡ୍ ନାଇଟ୍ ବୋଲେ ମାନେ ମଧ୍ୟରାତ୍ରିକୁ ବୁଝାଏ ଏବଂ ସେଠି କ'ଣ ବସିଥାଏ ନା ଏଟ୍ ବସିବ, ଏଟ୍ ମିଡ୍ ନାଇଟ୍। ତାପରେ ଦେଖ, ସିରେ ଅଛି 8 o'clock। 8 o'clock ମାନେ 8 o'clock ମାନେ 8ଟା ବାଜିଛି ଘଣ୍ଟାରେ। 8ଟା ବାଜିବ ମାନେ କ'ଣ ଲେଖିବ ଏଠି? କ'ଣ ବସିବ ତାହେଲେ? ଏଟ୍ ବସିବ, at 8 o'clock। D, the afternoon, evening, afternoon, morning, 11 ମୁଁ କ'ଣ କହିଥିଲି ନା ଇନ୍ ବସେ। ତେଣୁ ଆମେ ବସିବ ଆଫ୍ଟରନୁନ୍ କହିଲେ ମାନେ ଉପର ଓଳି। ଆଫ୍ଟରନୁନ୍ ମାନେ କ'ଣ? ମିଡ୍ ନାଇଟ୍। ଏଇଟା ଗଲା, କ'ଣ ହେଲା? ଏଇଟା ଡି ପଡ଼ିଛି। ଡି ହେଲା ଦି ଆଫ୍ଟରନୁନ୍। ଆଫ୍ଟରନୁନ୍ ମାନେ ଇନ୍ ବସିବ, ଇନ୍ the afternoon, ହେଲା କି? ତାପରେ ଆସିଲା ଇ। ଇରେ କ'ଣ? ନାଇଟ୍, ରାତି। ୟା ଆଗରୁ ମୁଁ ବ୍ଲାକ୍ ବୋର୍ଡ ଲେଖିଥିଲି ନାଇଟ୍ ବା ରାତି ଆଗରୁ କ'ଣ ଲେଖେ? ଏଟ୍ ନାଇଟ୍। ତାହେଲେ ଏଟ୍ ହବ। ଇ ଜାଗାରେ କ'ଣ ହବ ନା ଏଟ୍। ଇ ଜାଗାରେ ହବ ଏଟ୍। ତାପରେ ଏଫ୍ ଅଛି। ଏଫ୍ ହେଲା ଖ୍ରୀଷ୍ଟମାସ ଡେ। ଖ୍ରୀଷ୍ଟମାସ ମାନେ କ'ଣ ଏଠି ବସିବ ନା ଏଠି ଡେ, ଖ୍ରୀଷ୍ଟମାସ ଡେ। ଡେ କଲା ମାନେ ଏଠି ଖ୍ରୀଷ୍ଟମାସ ସହିତ ଡେ ଅଛି, ତାହେଲେ ଅନ୍ ବସିବ, ଅନ୍ ଖ୍ରୀଷ୍ଟମାସ ଡେ, ହେଲା କି? ଅନ୍ ଖ୍ରୀଷ୍ଟମାସ ଡେ, ଏଫ୍ ହେଲା। ତାପରେ ଆସିଲା ଜି, 18 ସେଞ୍ଚୁରୀ, ଶତାବ୍ଦୀ କଥା। ୟା ଆଗରୁ ମୁଁ ଗୋଟେ ବ୍ଲାକ୍, ୟା ଆଗରୁ ଟେବଲ ବନେଇଦେଲି। ସେଞ୍ଚୁରୀ, ଶତାବ୍ଦୀ। ଶତାବ୍ଦୀ ଆଗରେ କ'ଣ ହବ ତାହେଲେ? ମନେ ଅଛି? ଅନ୍ ସେଞ୍ଚୁରୀ, ଜି ହେଲା ଇନ୍ ସେଞ୍ଚୁରୀ। ତାହେଲେ ଜି ହେଲା ଇନ୍ ସେଞ୍ଚୁରୀ, ଇନ୍। ତାପରେ ଏଚ୍ ରେ ଆସିଲା 18 ସେଞ୍ଚୁରୀ। 18 ସେଞ୍ଚୁରୀ ହେଲା ଇନ୍। ତାପରେ ଆସିଲା ଏଚ୍। ଏଚ୍ ହେଲା ଲଞ୍ଚ ଟାଇମ୍। ୟା ଆଗରୁ ମୁଁ ଲେଖିଦେଇଥିଲି ଲଞ୍ଚ ଟାଇମ୍, ଖାଇବା ସମୟ। ଲଞ୍ଚ ଟାଇମ୍ରେ କ'ଣ ବସେ? ଏଟ୍ ବସିବ। କ'ଣ ବସିବ? ଏଟ୍ ଲଞ୍ଚ ଟାଇମ୍। ତାପରେ ଆଇ, 2024। 2024 ମାନେ କ'ଣ? ଗୋଟେ ବର୍ଷକୁ ବୁଝାଏ। କାରଣ ଏଠି କ'ଣ ବସିବ ନା ଇନ୍ ବସିବ, in 2004, in 2004, 2024, 2024। ତାପରେ ହେଲା ଜେ। ଜେର ଅଛି ସାଟରଡେ। ସାଟରଡେ ମାନେ କୌଣସି ସପ୍ତାହର ଦିନ, ସାଟରଡେ, ଶନିବାର। ତାହେଲେ କ'ଣ ବସିବ? ଅନ୍ ସାଟରଡେ, ଅନ୍। ତାପରେ ଆସିଲା କେରେ ଅଛି ମର୍ଣ୍ଣିଂ, ଦି ମର୍ଣ୍ଣିଂ, ସକାଳ। କ'ଣ ବସେ? ଇନ୍ ବସିବ, ଇନ୍ the morning, in. ତାପରେ ଏଲ୍ ହେଲା ମାର୍ଚ୍ଚ 22। ମାର୍ଚ୍ଚ ମାସ ମାନେ କୌଣସି ମାସକୁ ବୁଝାଏ, ତାହେଲେ କ'ଣ ବସିବ? ଅନ୍। ଏଟା ଏଲ୍ ହେଲା ମାର୍ଚ୍ଚ 22 କଲା ମାନେ ଅନ୍ ମାର୍ଚ୍ଚ, ଇନ୍ ହବନି। ତାପରେ ଏମ୍ ହେଲା ସଣ୍ଡେ ନାଇଟ୍, ରବିବାର ଦିନ ରାତି। ଅର୍ଥାତ୍ ରାତି କହିଲା ମାନେ ମୁଁ ବାରମ୍ବାର କହିଛି ଏଟ୍ ବସିବ। ସଣ୍ଡେ ନାଇଟ୍ ହେଇପାରେ, ମଣ୍ଡେ ନାଇଟ୍ ହେଇପାରେ, ଟ୍ୟୁଜଡେ ନାଇଟ୍ ହେଇପାରେ। ନାଇଟ୍ କଲା ମାନେ ଏଟ୍ ନାଇଟ୍। ଲାଷ୍ଟ ରହିଲା 9, ଏନ୍ ଏମ୍। ଏନ୍ ହେଲା ଇଷ୍ଟ ୱେଷ୍ଟ, ଦିଗ, ଡାଇରେକ୍ସନ। କ'ଣ କହିଥିଲି ମୁଁ ଡାଇରେକ୍ସନ କ'ଣ କହିଥିଲି? ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ସେଥିରେ କ'ଣ ଲାଗିବ ନା in the east west, in ଲାଗିବ, ଇନ୍ ହେଲା। ନର୍ଥ, ଏନ୍ ହେଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ପୂର୍ବ, ପଶ୍ଚିମ ଉତ୍ତର। କ'ଣ ନା in the west, in the west, ଏମିତି ସବୁ ଲାଗେ। ତାହେଲେ ଏନ୍ ଲାଗିଲା ତୁମର, କ'ଣ ଲାଗିଲା ନା ଇନ୍। ବର୍ତ୍ତମାନ ହେଲା, ବର୍ତ୍ତମାନ ଗୋଟେ ଟେବୁଲଟାକୁ ଆମେ ଫିଲ୍ଅପ୍ କଲୁ ଏବଂ ସେ ପ୍ରତ୍ୟେକ ଫିଲ୍ଅପ୍ରେ ଆମେ ପ୍ରିପୋଜିସନ ଲେଖିଛୁ। ଆଉ ତାପରେ କେତେ ଗୋଟେ ବାକ୍ୟ ଗଠନ କରିଛୁ। ବାକ୍ୟ ଗଠନରେ କୋଉଟା ପ୍ରିପୋଜିସନ ଆମେ ଚିହ୍ନଟ କଲୁ ଏବଂ ପ୍ରିପୋଜିସନଟା ବିଶେଷ ପଦ ପୂର୍ବରୁ ନା ବିଶେଷ ପଦ ପରେ କାହା ମଧ୍ୟରେ, ଏଗୁଡ଼ା ସବୁ ଅଛି, ଆମେ ଶିଖିଲୁ। ବର୍ତ୍ତମାନ ନେକ୍ସଟ ଆଉ କିଛି ଆମେ ଶିଖିବା ପାଇଁ ଚେଷ୍ଟା କରିବା।